ବାସୁଦେବପୁର ରାଜନୀତି ଏବେ ନୂଆ ମୋଡ଼ରେ। 24 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ସରଗରମ ହେଲାଣି ନିର୍ବାଚନ ମଣ୍ଡଳୀ। ନିଜ ନିଜ ଦଳୀୟ କର୍ମୀଙ୍କୁ ନେଇ ନେତାମାନେ ଆରମ୍ଭ କରିଦେଲେଣି ଅଙ୍କକଷା। ଦୀର୍ଘ 30 ବର୍ଷ ହେଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଆସୁଛି। ଦିବଂଗତ ନେତା ବିଜୟଶ୍ରୀ ରାଉତରାୟଙ୍କ ବିୟୋଗ ପରେ ତାଙ୍କ ପୁଅ ବିଷ୍ଣୁବ୍ରତ ବାସୁଦେବପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗୋଟିଏ ପରିବାର ହାତରେ ଦୀର୍ଘଦିନ ଶାସନ ଡୋରି ରହିଥିଲେ ମଧ୍ୟ ଏବେ ଅସ୍ଥିରତା ଦେଖିବାକୁ ମିଳିଛି। ବାପାଙ୍କ ପରି ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତଙ୍କ ସେତେଟା ସଂଗଠନ ମଜବୁତ ନାହିଁ, ଯାହାର ଫାଇଦା ଏବେ ଖୋଦ୍ ବିଜୁ ଜନତା ଦଳର କର୍ମୀମାନେ ନେବାକୁ ବସିଛନ୍ତି। ସେପଟେ ଗଦା ଗଦା ଆଶାୟୀ ବିଷ୍ଣୁଙ୍କ ରାସ୍ତାରେ ଅଡ଼ୁଆ ସୃଷ୍ଟି କରିଛନ୍ତି, ଯାହା ଏବେ ବିଷ୍ଣୁଙ୍କ ପାଇଁ ଟେନସନ୍ ବଢ଼ାଇଛି। ଅନ୍ୟପଟେ ବିଜେଡି ଟିକେଟ୍ ନେବା ପାଇଁ ଏବେଠାରୁ ଜୋରଦାର ଲବି ଆରମ୍ଭ ହୋଇଗଲାଣି। ସେମାନଙ୍କ ମଧ୍ୟରୁ ବିଜେଡି ଟିକେଟ୍ ଆଶାୟୀ ପୂର୍ବତନ ବିଜେଡି ରାଜ୍ୟ ଯୁବ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ନଗେନ୍ଦ୍ର ବିଶ୍ୱାଳ, ପୌରାଧ୍ୟକ୍ଷା ନିବେଦିତା ବେହେରାଙ୍କ ସ୍ୱାମୀ ଶୁଭେନ୍ଦୁ ଭୂଷଣ ବେହେରା ଓ ପୂର୍ବତନ ସରପଞ୍ଚ ଭାଗୀରଥୀ ବଳ ଟିକେଟ୍ ନେବା ପାଇଁ ଲବି ଆରମ୍ଭ କରିଛନ୍ତି। ବାଣୀ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ପଞ୍ଚାୟତର ନୂଆ ମୁହଁକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ବାଣୀ ଏବେ ଗାଁ ଗାଁ ବୁଲି ଲୋକଙ୍କୁ ଏକଜୁଟ କରୁଥିବାର ଦେଖିବାକୁ ମିଳୁଛି। ସେହିପରି ନଗେନ୍ଦ୍ର ବରଣ୍ଡୁଆ ପଞ୍ଚାୟତରୁ ସରପଞ୍ଚ ଭାବେ ବହୁବାର ନିର୍ବାଚିତ ହୋଇଥିବାରୁ ସେ ମଧ୍ୟ ଟିକେଟ୍ ନେବା ପାଇଁ ଆଶା ବାନ୍ଧିଛନ୍ତି। ଅନ୍ୟପକ୍ଷରେ ପୌରାଧ୍ୟକ୍ଷା ସ୍ୱାମୀ ଶୁଭେନ୍ଦୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବେଶ୍ ଜଣାଶୁଣା ଚେହେରା। ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ନିଜର ସଂଗଠନକୁ ସୁଦୃଢ଼ କରୁଥିବାର ଦେଖିବାକୁ ମିଳୁଛି। ସେହିପରି ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀନବନ୍ଧୁ ପତି, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବରିଷ୍ଠ ବିଜେପି ନେତା ଅଶୋକ ସାହୁ ଟିକେଟ୍ ଲବିରେ ଅଛନ୍ତି। ଦୀନବନ୍ଧୁ ରାଜନୀତିରୁ କିଛି ବର୍ଷ ନିରବି ଯିବା ପରେ ଏବେ ପୁଣି ସକ୍ରିୟ ହୋଇଛନ୍ତି। ଦଳର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ବୟସ କାରଣରୁ ଆଉ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ହେଲେ ତାଙ୍କ ପୁଅ ଉଦୟ ନାରାୟଣ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ସଂଗଠନ କରୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କୁ ବିଜେପି ଟିକେଟ୍ ମିଳିବ ବୋଲି କୁହାଯାଉଛି। ସେହିପରି କଂଗ୍ରେସରୁ ଏକମାତ୍ର ନେତା ଭାବେ ଅଶୋକ କୁମାର ଦାସ ଟିକେଟ୍ ନେବା ପାଇଁ ଦାବିଦାର ରହିଛନ୍ତି। ଗତ ନିର୍ବାଚନରେ ସେ ବିଷ୍ଣୁବ୍ରତଙ୍କୁ କଡ଼ା ଟକ୍କର ଦେଇଥିଲେ। ବିଧାନସଭା ଯିବା ପାଇଁ ସେ ରଣନୀତି ଆରମ୍ଭ ମଧ୍ୟ କରିଦେଇଛନ୍ତି। ମୋଟାମୋଟି ଦେଖିଲେ ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି।